ବିଜେବି କଲେଜର ପୁରାତନ ଛାତ୍ର ସଂଘ ବିଜେବି ଫ୍ରେଣ୍ଡସର ବାର୍ଷିକ ସମ୍ମିଳନୀ ବିଜେବି କଲେଜ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ବକ୍ସି ଜଗବନ୍ଧୁ ଓ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ସଭ୍ୟମାନେ ମାଲ୍ୟାର୍ପଣ କରିଥିଲେ। ପରେ ପରେ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଓ ପୁରାତନ ଛାତ୍ର ତଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ଟି ରବିଶଙ୍କର, ପୂର୍ବତନ ଉପବାଚସ୍ପତି ବିଭୂତିଭୂଷଣ ସିଂ ମର୍ଦ୍ଦରାଜ ପ୍ରମୁଖ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରି ଅଭିଭାଷଣ ପ୍ରଦାନ କରିଥିଲେ। ବିଜେବି କଲେଜ ଅଧ୍ୟକ୍ଷା ଡକ୍ଟର ଇତିଶ୍ରୀ ପାଢ଼ୀ ମଧ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ସଂଘର ସଭାପତି ଦେବାଶିଷ ପଟ୍ଟନାୟକ ଅଧ୍ୟକ୍ଷତା କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ପାଦକ ସତ୍ୟବ୍ରତ ଧୁପାଳ ବାର୍ଷିକ ବିବରଣୀ ଉପସ୍ଥାପନା କରିଥିଲେ। ଏହି ଅବସରରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆରବିଆଇ ଡେପୁଟି ଗଭର୍ଣ୍ଣର ଟି ରବିଶଙ୍କର, ବିଜେତା କ୍ୟାପ୍ଟେନ୍ ପ୍ରିୟଦର୍ଶୀ ଚୌଧୁରୀ ଓ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଦିଗ୍ବିଜୟ ସିଂ ଦେଓଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ କଲେଜରେ ସର୍ବାଧିକ ନମ୍ବର ରଖିଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ଅଲରାଉଣ୍ଡର ଭାବେ ଛାତ୍ରୀ ଶ୍ରାବଣୀ ସାମନ୍ତରାୟ ଓ ତପସ୍ୱିନୀ ଦାସଙ୍କୁ ଖଣ୍ଡପଡ଼ା ଟ୍ରଫି ପ୍ରଦାନ କରାଯାଇଥିଲା। ଅନ୍ତଃ କଲେଜ କୁଇଜ୍ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସଙ୍ଗେ ସଙ୍ଗେ ସମସ୍ତ ଅତିଥିମାନଙ୍କ କରକମଳରେ ସଂଘର ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ଏହି ସଂଘର ବନ୍ଧୁ ମିଳନରେ ଦେଶ ବିଦେଶରୁ ପାଖାପାଖି 300ରୁ ଅଧିକ ଯୋଗଦାନ କରି ନିଜ ନିଜେ ଗୀତ, ନାଚ, କଳା ପ୍ରଦର୍ଶନ କରି ସମସ୍ତ ବନ୍ଧୁମାନଙ୍କୁ ପ୍ରୋଗ୍ରାମ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିଥିଲେ। ସୁଦୂର ଆମେରିକାରୁ ଦୁଇ ଜଣ ପୁରାତନ ଛାତ୍ରୀ ଗୀତ ଗାଇ ମନ୍ତ୍ରୀ ସମେତ ସମସ୍ତଙ୍କ ମନମୁଗ୍ଧ କରିଦେଇଥିଲେ।
ଡକ୍ଟର ତାପସୀ ରଥ, ତାପସୀ ପାଣିଗ୍ରାହୀ ଥିଲା, ରଥ ହେଇଛି ବାହାଘର ପରେ। ମୁଁ ଏଠୁ ବିଜେବି ବଟନୀ ଅନର୍ସରେ 98 ବ୍ୟାଚ୍ ପାସ୍ ଆଉଟ୍। ଯେତେବେଳେ ଶୁଣିଲି କି ଆମର ଏମିତି ଆଲୁମିନି ମିଟ୍ ଗୋଟେ ହେଉଛି, ମୁଁ ତୁରନ୍ତ ମୁଁ ଆଉ ମୋ ଭଉଣୀ, she is also an alumni, ତାର 96ରେ 98 +2 batch, +2 science। ତ ଆମେମାନେ ବହୁତ ଖୁସି ହେଇକି, ଏକ୍ସାଇଟେଡ଼ ହେଇକି ଆସିଥିଲୁ। ଆମେ ପ୍ରତିବର୍ଷ ଡିସେମ୍ବରରେ ଲାଷ୍ଟ ଇୟର୍ଠୁ ଆସିକି ଆମର ଆରମ୍ଭ କରୁଛୁ ଗୋଟେ ପ୍ରବାସୀ ନୃତ୍ୟ ସଙ୍ଗମ। ଆମେ ଦୁଇ ଜଣ ୟୁଏସ୍ଏରେ ରହୁଛୁ। ସେଠି ଆମେ ଆମର ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, ଓଡ଼ିଶୀ ନୃତ୍ୟକୁ ପ୍ରଚାର ଓ ପ୍ରସାର କରୁଛୁ। ଅନ୍ that basis ଆମେ ଆରମ୍ଭ କରିଛୁ ପ୍ରବାସୀ ନୃତ୍ୟ ସଙ୍ଗମ। ତ ମୁଁ ଭାବିଲି ଏଠି ଆମର ଆଲୁମିନି ସାଙ୍ଗେ ମିଟ୍ ହେଇକି ଆମେ ତାଙ୍କୁ ଗୋଟେ ଜଣେଇବୁ କି ଆମର ଏମିତି ଗୋଟେ ଇଭେଣ୍ଟ ହେଇଛି, ସବୁ ଆସି ସପୋର୍ଟ କରିବେ। ଆସିକି ଦେଖିଲା ବେଳକୁ ହରିଚନ୍ଦନ ସାର୍ ଥିଲେ ଆଣ୍ଡ ଇମ୍ପ୍ରମ୍ପ୍ଟୁରେ ମୋତେ ଗୋଟେ ଗୀତ ମୁଣ୍ଡକୁ ଆସିଲା, ନିଦ ଭରା ରାତି। ତ ମୁଁ ଗୀତ ଗୋଟେ ଗାଇଲି with live music. So always like college ମାଟି ମାଡ଼ିଲା ମାନେ ଗୋଟେ ଅଲଗା ପ୍ରକାର ଫିଲିଂ, ମେମୋରିଜ୍ ସବୁ ଆସୁଛି ଆମର କଲେଜ ମେମୋରିଜ୍। ଆମେ ଆମର ଛୋଟ ବ୍ୟାଚ୍ରେ ଗୋଟେ ମିସ୍ ଦେଖା କରିଥିଲୁ। ସୋ ଭେରି ଏକ୍ସାଇଟେଡ଼, ବହୁତ ଭଲ ଲାଗିଲା ସମସ୍ତଙ୍କ ସାଙ୍ଗେ ଦେଖା କରିକି। ଖାଇବା ବି ବହୁତ ବଢ଼ିଆ ଥିଲା ଆଉ I met some new friends also, ଆମ ସିନିୟର୍ସ, ବଟ୍ ବହୁତ ଭଲ ଲାଗିଲା। ମେନ୍ ଆଲୋଚନା କଲେ ଯେ କଲେଜଟା ପୁରା ଚେଞ୍ଜ ହେଇଯାଇଛି, ସବୁ ଡିପାର୍ଟମେଣ୍ଟ ମେସ୍ଡ ଅପ୍ ହେଇଯାଇଛି, କେଉଁଠି କ'ଣ କିଛି ଜଣାପଡ଼ୁନି। ଆମ ବେଳେ କଲେଜରେ ସାଇନ୍ସଟା ପୁରା ଆଗରେ ଥିଲା, କମର୍ସ ଆଉ ଆର୍ଟ୍ସ ଏକଦମ ପଛରେ ଥିଲା। ବଟ୍ ଏବେ କ୍ୟାମ୍ପସ୍ ପୁରା ଚେଞ୍ଜ ହେଇଯାଇଛି। ଏଇଟା ପୁରା ନୂଆ ରେନୋଭେଟ୍ ହେଇକି ନୂଆ buildings, it looks very different. କିନ୍ତୁ ନାଁଟା ଯେହେତୁ ବିଜେବି, still the vibe is same, I would say.
ଆଉ ଗୋଟେ କଲେଜର
ନିହାତି ଅଡ଼ିଟୋରିୟମ୍ ଗୋଟେ ଆଜିକାଲି it is generic କି ଗୋଟେ କଲେଜ ବଡ଼, ଏତେ ବଡ଼ ବିଶ୍ୱବିଦ୍ୟାଳୟରେ ଆମର ହେଉଛି ଗୋଟେ ଅଡ଼ିଟୋରିୟମ୍ ରହିବା ନିହାତି ଦରକାର। ଆଉ ସବୁତକ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ବିନା ପ୍ଲାଟଫର୍ମରେ ଆପଣ କେମିତି କରିପାରିବେ? ଆଜି ଆମର ଓପନ୍ ଷ୍ଟେଜ୍ରେ ହେଲା, ଯଦି ଇନଡୋର୍ ହେଇଥାନ୍ତା ଆହୁରି କେତେ ବଢ଼ିଆ ଲାଇଟିଂ ହେଇକି କେତେ ସୁନ୍ଦର ହେଇଥାନ୍ତା ପ୍ରୋଗ୍ରାମଟି। ତ ଡେଫିନେଟଲି ହେବା କଥା, ଗୋଟେ ଅନୁଷ୍ଠାନରେ ଗୋଟେ ମଞ୍ଚ ରହିବା ଅତ୍ୟନ୍ତ ଜରୁରୀ।
ଆଜି ମ୍ୟାଡ଼ାମ୍ ଆପଣ ଯେଉଁ ଆସି
ନମସ୍କାର, ମୁଁ ସୁଚି ପାଣିଗ୍ରାହୀ। ମୁଁ ଆସିଛି ଆମେରିକାରୁ। ମୁଁ ଏଠି +2 science 98 batch out. So ଆଜି ବହୁତ ଭଲ ଲାଗିଲା। ଆମେ ଏମିତି ହିଁ ଜାଣିଲୁ କି ଆଜି ଏଠି ଗୋଟେ ମିଟ୍ ଅଛି ବୋଲି। ଫାର୍ଷ୍ଟ ଟାଇମ୍ ପାଇଁ ମିଟ୍କୁ ଆମେ ଆସିଲୁ, କିନ୍ତୁ ବହୁତ ୱେଲ୍ ଅର୍ଗାନାଇଜ୍ଡ ହେଇଛି। ଆଉ ଆମର ମିଷ୍ଟର ହରିଚନ୍ଦନ ମିନିଷ୍ଟର, ସେ ବି ଆସିଥିଲେ, ଦେଖିକି ବହୁତ ଭଲ ଲାଗିଲା। ଜଣାପଡ଼ିଲା କି ସେ ବି ବିଜେବି ପାସ୍ ଆଉଟ୍, ଯେଉଁଟାକି ଆମେ ଜାଣିନଥିଲେ। ଲୁକ୍ସ ଲାଇକ୍ ବହୁତ ସାରା ବଡ଼ ବଡ଼ ପଲିଟିସିଆନ୍ସ, ବଡ଼ ସେଲିବ୍ରିଟିଜ୍ ବହୁତ ଜଣ ଏଇଠୁ ପାସ୍ ଆଉଟ୍ ହେଇକି ଯାଇଛନ୍ତି ଆଉ ଆମେ ବି ସେଥିରୁ ଜଣେ। I'm also like associate director in the Carrier Corporation. So definitely college ଆମକୁ ବହୁତ କିଛି ଦେଇଛି। ସୋ ଏଠିକି ଆସିକି ବହୁତ ଖୁସି ଲାଗୁଛି।
ଆଜି ପୂର୍ବ
ଆମ ସାହି ଲୋକ।
ଆମେ ଓଲ୍ଡ ଟାଉନରେ ରହୁଛୁ, ତ ଆମେ ଅଶୋକ ପଣ୍ଡାକୁ ବହୁତ ଦେଖୁ। ସେ ଆମର ସେଇଠି ବହୁତ ଥର ଦେଖା ବି କରିଛୁ ଆମେ। ଲାଷ୍ଟ ଥର ସେ ଆକ୍ଚୁଆଲି ଆସିଥିଲେ ଆମର ପ୍ରବାସୀ ନୃତ୍ୟ ସଙ୍ଗମରେ ଆଜ୍ ଏ ଗେଷ୍ଟ, ଲାଷ୍ଟ ଇୟର୍ ଆସିଥିଲେ। ଆଉ ଏଇ ବର୍ଷ ବି ଆମେ ପ୍ରବାସୀ ନୃତ୍ୟ ସଙ୍ଗମ କରିବା ପାଇଁ ଚାହୁଁଛୁ। ଆମର ଏଇଟା ଗୋଟେ ବଡ଼ ବଡ଼ ଚେଷ୍ଟା କି ଆମେ କେମିତି ଆମେରିକା ଆଉ ଇଣ୍ଡିଆ ଭିତରେ ଗୋଟେ କଲଚରାଲ ବ୍ରିଜ୍।
ସୃଷ୍ଟି କରିବୁ। ତ ଆମେରିକାର ପିଲାମାନେ ଆସିକି ଏଠିକି ନାଚିବେ ଆଉ ସେମାନେ ଏଠିକାର ରୁଟ୍ ସହିତ କନେକ୍ଟେଡ଼ ହେବେ, ଏଠିକାର ଜଗନ୍ନାଥ ସଂସ୍କୃତି, ସାହିତ୍ୟ, ଐତିହ୍ୟ ସହିତ କନେକ୍ଟେଡ଼ ହେବେ। ସେଇଟା ଆମର ପ୍ରଚେଷ୍ଟା। ତ ସମସ୍ତଙ୍କୁ ମୁଁ କହିବି, ଯଦି ପାରିବେ ପ୍ଲିଜ୍ ଆସନ୍ତୁ ଆମର ପ୍ରୋଗ୍ରାମରେ। ପ୍ରବାସୀ ନୃତ୍ୟ ସଙ୍ଗମ ଦ୍ୱିତୀୟ ଥର ପାଇଁ ହେଉଛି ଉତ୍କଳ ରଙ୍ଗମଞ୍ଚରେ December 19th, 5:30 onwards.
Odissi Research Centre, Utkal Rangamancha.
XIMB ପାଖରେ।
ଆମର ଅତିଥି ଭାବରେ ମନ୍ତ୍ରୀ ଆସିଥିଲେ ପୃଥ୍ୱୀରାଜ ହରିଚନ୍ଦନ ସାର୍, କ'ଣ ଆପଣଙ୍କୁ?
ଆମର ଯେଉଁ ଆଜି ବନ୍ଧୁମିଳନ ହେଇଥିଲା, ଏଥିରେ ଆମେ ଚାରି ଜଣଙ୍କୁ ଫେଲିସିଟେଟ୍ କଲୁ। ତା ଦେହରେ ମାନ୍ୟବର ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଯିଏ ଆମର ଆଲୁମନାଇ, ଆମ ଏଇ କଲେଜର ପାସ୍ ଆଉଟ୍। ସେମିତି ଆରବିଆଇର ଡେପୁଟି ଗଭର୍ଣ୍ଣର ଶ୍ରୀ ରବି ଶଙ୍କର, ଯିଏ ବି ଆମ 82 ବ୍ୟାଚ୍ ପାସ୍ ଆଉଟ୍, ଏବଂ ଅନ୍ୟ ଦୁଇ ଜଣ ଶୌର୍ଯ୍ୟ ଚକ୍ର ବିଜେତା ମେଜର ପ୍ରିୟର୍ଷି ଚୌଧୁରୀ ଏବଂ ବିଶିଷ୍ଟ କ୍ରୀଡ଼ା ସାମ୍ବାଦିକ ଦିଗ୍ବିଜୟ ସିଂଦେବ, ଏମାନଙ୍କୁ ଆମେ ଆଜି ଫେଲିସିଟେଟ୍ କରିଛୁ। ଏଥିରେ ପୂର୍ବତନ ମନ୍ତ୍ରୀ ଶ୍ରୀ ଅଶୋକ ପଣ୍ଡା, ଯିଏ ଆମର ଛାତ୍ର, ଏବଂ ଶ୍ରୀ ଅମର ପଟ୍ଟନାୟକ, ଯିଏ ବି ଆମର ଛାତ୍ର, ପୂର୍ବତନ ଏମପି, ସିଏ ବି ଯୋଗ ଦେଇଥିଲେ। ତା ଛଡ଼ା ପୂର୍ବତନ governor, deputy governor RBI Shri Harun Rashid Khan, ସିଏ ଯୋଗ ଦେଇଥିଲେ। ବହୁତ ଲୋକ ଯୋଗ ଦେଇଥିଲେ।
ଟୋଟାଲ କେତେ ଆପଣଙ୍କର?
ପାଖାପାଖି 250 ଲୋକ। ଗୋଟେ ଅଡ଼ିଟୋରିୟମ୍ କରିବା ପାଇଁ ଚାହୁଁଛୁ। ସେଇଟା ହେଉଛି ଆମର ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବଂ ସବୁଠୁ ବଡ଼ ଇନ୍ସପିରେସନ୍ କାମ କରିବା ପାଇଁ। ଆମେ ଗଛ ଲଗାଉଛୁ ଏବଂ ଜୀବନ ବଞ୍ଚାଉଛୁ। ଆମ ଚାରିକଡ଼ ଯାକ, କଲେଜ ଚାରିକଡ଼ ଯାକ ପ୍ରତିବର୍ଷ ଗଛ ଲଗା ହୁଏ ଏବଂ ଅନ୍ୟାନ୍ୟ ବଗିଚା ମଧ୍ୟ କରାଯାଏ ଏବଂ ଗୋଟେ ଏବେ ମେଡ଼ିକାଲ ଗାର୍ଡେନ କରିବାକୁ ଆମେ ଚେଷ୍ଟା କରୁଛୁ, ମେଡ଼ିସିନାଲ ଗାର୍ଡେନ।
ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏଇ ଜୋଛନା, ତୁମେ ନାହ ସାଥୀ ଆଜି ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା।
ମେ ତାରା ମୋତି ନା ତୁମେ ହୀରା, ମୁଁ ଯେ ଆଜି ଜାଣି ପାରେ ନା ତୁମ ସ୍ମୃତିର ଠିକ।
ଆମେ ଏଠି ସିଷ୍ଟର ଫେମସ୍ ହେଇଛୁ ଗାଇବା।
ଏ ଛାଇ ଯହିଁ ପ୍ରଥମ ପ୍ରେମ ଚଇତି, ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ଚଇତି, ଯାଇଛି ସତ ହୋଇ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ବାহ।
ଭୁବନେଶ୍ୱରରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ନାଓ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।